ଇରାନ_କବଜାରେ_ଆମେରିକା_ପାଇଲଟ୍। ଯୁଦ୍ଧ ଭିତରେ ଆସିଲା ଇଏ ବଡ଼ ଖବର ଦର୍ଶକ ବନ୍ଧୁ ଯେ F-15 ଯୁଦ୍ଧ ବିମାନକୁ ମାରି ଖସାଇଲା ଇରାନ। ପାଇଲଟ୍ ସୁରକ୍ଷିତ ବାହାରିଥିବାର ସୂଚନା ମିଳିଛି। ଆମେରିକୀୟ ପାଇଲଟ୍ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି ଇରାନ ତରଫରୁ। ଯିଏ ଖୋଜି ଦେବ ତାକୁ ପୁରସ୍କାର ଦେବ ଇରାନ। ଆମେରିକୀୟ ପାଇଲଟଙ୍କୁ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଏ କିଛି ଭଗ୍ନାଂଶ ଆପଣମାନେ ଦେଖୁଛନ୍ତି। ଏ ଯୁଦ୍ଧ ପରିସ୍ଥିତି ଭିତରେ ବଡ଼ ଖବର ଆସୁଛି। F-15 ଆମେରିକାର ଲଢୁଆ ଯୁଦ୍ଧ ବିମାନ ଯାହାକୁ ମାରି ଖସାଇଛି ଇରାନ, ଏ ସୂଚନା ଆସୁଛି। ଇରାନର ମିସାଇଲ ବା ଏୟାର ଡିଫେନ୍ସ ସିଷ୍ଟମ ୟାକୁ ମାରି ଖସାଇଥିବାର ସୂଚନା ଆସୁଛି ଏବଂ ଏହାପରେ ପାଇଲଟ ଜଣକ ନିଜକୁ ଇଜେକ୍ଟ କରିନେଇଥିବା ଜଣାପଡୁଛି, ଅର୍ଥାତ୍ ପାଇଲଟ ଜଣକ ସୁରକ୍ଷିତ ଭାବରେ ବର୍ତ୍ତି ଯାଇଥିବା ଜଣାପଡୁଛି। ତେଣୁ ପୁରସ୍କାର ରାଶି ପାଇଲଟ ପାଇଁ ଘୋଷଣା କରାଯାଇଛି। ଯିଏ ଏଇ ପାଇଲଟଙ୍କୁ ଧରିଦେବ ଇରାନର ଲୋକମାନଙ୍କ ଭିତରୁ ବା ସେନା ଭିତରୁ, ସେମାନଙ୍କୁ ଏ ପୁରସ୍କାର ରାଶି ଦିଆଯିବ, ଯାହା ଇରାନ ସରକାର ତରଫରୁ କୁହାଯାଇଛି ଏବଂ ତୁରନ୍ତ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଆମେରିକୀୟ ପାଇଲଟଙ୍କୁ ଦେଖିଲା ମାତ୍ରେ ଗୁଳି ମାରିବା ପାଇଁ ଇରାନ ତରଫରୁ ନିର୍ଦ୍ଦେଶ ହୋଇଛି ଏବଂ F-15ର କିଛି ଭଗ୍ନାଂଶ ଯାହା ପିକ୍ଚର ସାମ୍ନାକୁ ଆସୁଛି, ଯାହା ଆମେ ଟିଭି ସ୍କ୍ରିନରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ୁଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କର୍ଣ୍ଣେଲ ମହାପାତ୍ର, ଏ ଯୁଦ୍ଧ ଘନଘଟା ଭିତରେ କାଉଣ୍ଟର ଆଟାକ୍ ତ ଜାରି ରହିଛି, କିନ୍ତୁ ୟା ଭିତରେ ଆମେ ଦେଖିଲେ ଯେ ଗୋଟେ ବଡ଼ ସେତୁ ଯାହା ଇରାନର, ଆମେରିକା ମଧ୍ୟ ତାକୁ ବ୍ଲାଷ୍ଟ କଲା ଏବଂ ୱାର୍ଣ୍ଣିଂ ମଧ୍ୟ ଟ୍ରମ୍ପଙ୍କ ତରଫରୁ ଆସିଲା। ସେପଟେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଲାଗୁଛି ଯେ ହୁଏତ ଇରାନର ଅବସ୍ଥା ଛାରଖାର, ସେଇଠି ଗୋଟେ ୟୁଟର୍ନ ଆମେ ଦେଖିବା ପାଇଁ ପାଉଛେ। ପୁଣି କାଉଣ୍ଟର ଆଟାକ୍ କରି ଇରାନ ମଧ୍ୟ ଡବଲ ୱାର୍ଣ୍ଣିଂ ଦଉଛି। ତ କୋଉଠି ନା କୋଉଠି ଏ ଯୁଦ୍ଧ ଘନଘଟା ଆଗକୁ କେଉଁ ରୂପ ନେଉଛି, ଇଏ ବଡ଼ କହିବା ମୁସ୍କିଲ। କର୍ଣ୍ଣେଲ ମହାପାତ୍ର, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି ରହିଛି। କର୍ଣ୍ଣେଲ ମହାପାତ୍ରଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବୁ, କାହିଁକିନା ଗୋଟିଏ ପଟରେ ଇରାନର ଏକ ବଡ଼ ସେତୁ ଯାହାକୁ ଆମେରିକା ଆଜି ଖସାଇ ଦେବା ପରେ ଏହାର ଭିଡିଓ ମଧ୍ୟ ଭାଇରାଲ କରାଗଲା। ଆମେରିକା ପ୍ରଶାସନ ତରଫରୁ ବା ଟ୍ରମ୍ପଙ୍କ ତରଫରୁ ଭିଡିଓ ଭାଇରାଲ କରାଗଲା ଏବଂ କୁହାଗଲା ଯେ ଦେଖ, ଆମେ କିଭଳି ଭାବରେ ଏ ସେତୁକୁ ନଷ୍ଟ କରିଛୁ ଏବଂ ତୁରନ୍ତ ଯଦି ଆଲୋଚନା ମାଧ୍ୟମରେ କିଛି ସମାଧାନ ନ ହେବାରେ ତାହେଲେ ଆହୁରି ଭୟଙ୍କର ଯୁଦ୍ଧ ହୋଇପାରେ, ଇଏ ଧମକ ମଧ୍ୟ ଦିଆଯାଇଥିଲା। କର୍ଣ୍ଣେଲ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଗୋଟିଏ ପଟରେ ଆମେ ଦେଖିଲେ ଯେ ଆମେରିକା ତରଫରୁ ଗୋଟିଏ ବଡ଼ ସେତୁକୁ ମଧ୍ୟ ଇରାନର ଯାହାକୁ ବ୍ଲାଷ୍ଟ କରାଗଲା ଏବଂ ୟା ପରେ ଟ୍ରମ୍ପଙ୍କର ୱାର୍ଣ୍ଣିଂ ସାମ୍ନାକୁ ଆସିଲା, କିନ୍ତୁ ଲଗାତାର ଭାବରେ ଯୁଦ୍ଧ ଭିତରେ ଆମେ ଦେଖୁଛେ ଯେ ଇରାନ ଥମିବାର ନାଁ ଧରୁନାହିଁ। ଯେମିତିକି ଶକ୍ତିଶାଳୀ ଲଢୁଆ ଜାହାଜ F-15 ସମ୍ପୂର୍ଣ୍ଣ ଭାବରେ ମାରି ଖସାଇବାରେ ସଫଳ ହୋଇଛି ଇରାନ ଏବଂ ପାଇଲଟ ଯିଏକି ଏଥିରୁ ଇଜେକ୍ଟ କରିଥିବା କୁହାଯାଉଛି, ତାଙ୍କୁ ମଧ୍ୟ ଧରିଦେଲେ ପୁରସ୍କାର ରାଶି ମିଳିବ।
ଦେଖନ୍ତୁ, ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ, ଇରାନ, ଆମେରିକା ଓ ଇରାନର ଯୁଦ୍ଧ ବର୍ତ୍ତମାନ ଏକ ବିଭିନ୍ନ ଭିନ୍ନ ସ୍ଥିତିରେ ପହଞ୍ଚି ଗୋଟିଏ ମାସ ଅତିକ୍ରାନ୍ତ ପରେ ବର୍ତ୍ତମାନ ଯୋଉ ଆମେରିକାର F-15 combat aircraft, ତାକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଉ ଇରାନର ମିସାଇଲ ମାଡ଼ କରି ଖସେଇ ଦେଇଛି। ମାତ୍ର ତାର ଯୋଉ ପାଇଲଟ ଥିଲେ ସେ ଇଜେକ୍ଟ କରି ଖସି ପଡ଼ିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ଏବଂ ଇରାନ ତାକୁ ଡିକ୍ଲେୟାର କରିଛି ଯେ ଯଦି ତାଙ୍କୁ ସେଇ ପାଇଲଟକୁ ଯିଏ ଧରିଦବ ବା ତାଙ୍କୁ ଯିଏ ଜୀବିତ ବା ମୃତ ଅବସ୍ଥାରେ ଆଣିବ, ତାଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିବ। ତେଣୁ ବର୍ତ୍ତମାନ ଆମେରିକାର ଯୋଉ ପାଇଲଟ ଯିଏ ଇଜେକ୍ଟ କରିଛନ୍ତି F-15 combat ଏୟାରକ୍ରାଫ୍ଟରୁ, ଆମେରିକାର କମ୍ବାଟ ଏୟାରକ୍ରାଫ୍ଟରୁ, ତାଙ୍କୁ ଧରିବା ଲାଗି ଇରାନରେ ପ୍ରଚେଷ୍ଟା ଚାଲିଛି ଏବଂ ତାଙ୍କ ପାଇଁ ତନାଘନା ଚାଲିଛି ଯେ କିଭଳି ତାଙ୍କୁ କରାୟତ୍ତ କରିବ। ଏବଂ ଅନ୍ୟପଟେ F-15 ବିମାନର ଧ୍ୱଂସାବଶେଷ ତାକୁ ମଧ୍ୟ ଏବେ ପ୍ରଦର୍ଶିତ କରାଯାଉଛି ଯେ କୋଉ ସ୍ଥାନରେ ସେଟା ଖସି ପଡିଛି ବା ଭାଙ୍ଗିକି ଖସି ପଡିଛି ଏବଂ ସେଇ ନିକଟରେ ନିଶ୍ଚୟ ପାଇଲଟର ସ୍ଥିତି ଥାଇପାରେ ବୋଲି ଆଶା କରାଯାଉଛି। ତେଣୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଇରାନ ଚାହୁଁଛି କିଭଳି ଆମେରିକୀୟ ଯୋଉ ପାଇଲଟ ଅଛି ତାଙ୍କୁ କେବଳ କବଳିତ କରିବାକୁ।
ଗୋଟେ କଡ଼ା ଜବାବ ନିଶ୍ଚିତ ଭାବରେ ଇରାନ ତରଫରୁ ଦିଆଯାଇଛି। ଏକରେ ତ F-15 ଲଢୁଆ ବିମାନକୁ ଖସାଇବା ଆମେରିକାର ଏବଂ ତା ସହିତ ଯେଉଁ ପାଇଲଟ ତାଙ୍କୁ ମଧ୍ୟ ତୁରନ୍ତ ଖୋଜି ବାହାର କରି ଗୁଳି ମାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଇରାନ ତରଫରୁ ଦିଆଯାଇଛି। ଅର୍ଥାତ୍ ଏ ଯୁଦ୍ଧର ଭବିଷ୍ୟତ କ'ଣ ତାହା କହିବା ବଡ଼ ମୁସ୍କିଲ ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।